ଯେତେ ବି ବ୍ୟକ୍ତି ଅଛନ୍ତି, ମୁଁ ନାମ ନେଲି ଚାରିଜଣ, ସୁବ୍ରତ, ବିଷ୍ଣୁ, ଶରତ और ବ୍ରଜକିଶୋର ନାଥ, ଏ ସମସ୍ତେ କନ୍ସପିରେସିର ପାର୍ଟ ଅଛନ୍ତି। ଏମାନେ ହିଁ ଏ କନ୍ସପିରେସି କରିଥିଲେ। ଷ୍ଟାର୍ଟିଂ ଯେଉଁ ଆମକୁ ଫୋନ୍ ଆସିଥିଲା, ସୁବ୍ରତ ସେଠି ଫୋନ୍ କରିଥିଲା ପୋଲିସକୁ କି ଏମିତି ତାର ଛୁଆକୁ କେହି ନେଇକି ପଳେଇଛି। ଆଉ ସେ ସମସ୍ତଙ୍କୁ ଏ କନ୍ସପିରେସି ରେ ଇନଭଲ୍ଭ ମାନିକି ତାଙ୍କ ଉପରେ ଆକ୍ସନ୍ କରାଯାଉଛି।
ଖାଲି 363 କିଡନାପିଂ ନା 120 ବି ଲାଗିବ?
120 ବି ଯେହେତୁ ଷ୍ଟାର୍ଟିଂରେ ଯେତେବେଳେ କେସ୍ ରେଜିଷ୍ଟର ହେଇଥିଲା, ସେତେବେଳେ ଇଏ କନ୍ସପିରେସି ଏଙ୍ଗଲ କିଛି କ୍ଲିୟର ନଥିଲା ଆମକୁ, ତ ଇନିସିଆଲି କେସ୍ 363 ରେଜିଷ୍ଟର ହେଇଥିଲା। ତାପରେ ଫର୍ଦର ଯେଉଁ ଯେଉଁ ସେକ୍ସନ୍ସ, କନ୍ସପିରେସି ଏଙ୍ଗଲ ଯାହା ବି ଆସିବା କଥା, ସେସବୁ ଡିଲ୍ କରିକି ଆମେ ଫର୍ଦର ଇନଭେଷ୍ଟିଗେସନକୁ ନେଇକି ଯିବୁ।
ସାର୍, ଛୁଆକୁ କୋଉଠୁ ଉଦ୍ଧାର କରାଯାଇଛି? ସେ କୋଉଠି ଥିଲା?
ଛୁଆକୁ ମଧୁପଟନା ଗୋଟେ ଜାଗାରେ ଏମାନେ ରଖିଥିଲେ, ସେଇ ଜାଗାରୁ ଏମାନଙ୍କୁ ଛୁଆକୁ ଉଦ୍ଧାର କରାଯାଇଛି। ଏମାନଙ୍କର ଯେମିତି ମୁଁ କହିଲି କି ଯେହେତୁ ଶରତ ମହାନ୍ତି ସେ ଇସ୍ୟୁଲେସ୍ ଥିଲା, ତ ଏମାନେ ଭାବିଲେ କି ଛୁଆକୁ ତାକୁ ଦେଇଦେଲେ ତାକୁ ବି ଗୋଟେ ଛୁଆ ମିଳିଯିବ और ଯେହେତୁ ଆଉ କିଛି କନେକ୍ସନ୍ ସୁବ୍ରତର और ଶାନ୍ତିଲତାର ରହିବନି, ତ ସିଏ ବାଧ୍ୟ ହେଇକି ତାର ପ୍ରଥମ ହଜବେଣ୍ଡକୁ ଫେରିଯିବ।
ଶାନ୍ତି।
ଇଏ ସବୁ ଯେହେତୁ ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ରେ ଆଣିବୁ ଆଉ ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ୍ କରାଯିବ।